ପହଲଗାମ ଆତଙ୍କୀ ହମଲା ପରେ ଏବେ ରାଜ୍ୟରେ ହାଇ ଆଲର୍ଟ। ମୟୂରଭଞ୍ଜ ଜିଲ୍ଲାରେ ସୀମାନ୍ତବର୍ତ୍ତୀ ଅଞ୍ଚଳକୁ ସିଲ୍ କରିବା ସହ ଆନ୍ତଃରାଜ୍ୟ ସୀମାରେ ଚେକିଂକୁ କଡ଼ାକଡ଼ି କରାଯାଇଛି। ସନ୍ଧ୍ୟା ପରେ ଜିଲ୍ଲା ମଧ୍ୟକୁ ପ୍ରବେଶ କରୁଥିବା ସମସ୍ତ ଗାଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଛି। ମୟୂରଭଞ୍ଜ ଜିଲ୍ଲାକୁ ଲାଗିଥିବା ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡ ରାଜ୍ୟ ସୀମାରେ ଏବେ ଚେକିଂକୁ କଡ଼ାକଡ଼ି କରାଯାଉଛି। ଝାଡ଼ଖଣ୍ଡ ସୀମା ତିରିଂ ଏବଂ ସାରସକଣାରେ ଚେକିଂ କରାଯାଉଥିବା ବେଳେ ପଶ୍ଚିମବଙ୍ଗ ସୀମା ଝାରପୋଖରିଆ ଥାନା ଜାମଶୋଳା ଏବଂ ମୋରଡ଼ାରେ ମଧ୍ୟ ପୋଲିସ ପକ୍ଷରୁ ଯାଞ୍ଚ କଡ଼ାକଡ଼ି କରାଯାଇଛି। ବିଶେଷ କରି ଅନୁପ୍ରବେଶକାରୀଙ୍କ ଉପରେ କଡ଼ା ନଜର ରହିଛି। ସତ୍ୟଜିତ ସୋମ, ମୟୂରଭଞ୍ଜ ବ୍ୟୁରୋ ହେଡ୍, ଆମ ସହିତ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ସୀମା ଗୁଡ଼ିକରେ, ବର୍ଡର ଗୁଡ଼ିକରେ ବର୍ତ୍ତମାନ ସମୟରେ ଯାଞ୍ଚ, କଡ଼ାକଡ଼ି ଯାଞ୍ଚ କରାଯାଉଛି, ସୁରକ୍ଷା ବ୍ୟବସ୍ଥା କେମିତି, କ'ଣ ଚିତ୍ର?
ନିଶ୍ଚିତ ଆମେ କହିବା ମୟୂରଭଞ୍ଜ ଜିଲ୍ଲା ବର୍ତ୍ତମାନ ହାଇ ଆଲର୍ଟ ରଖାଯାଇଛି। ଦେଖନ୍ତୁ, ମୟୂରଭଞ୍ଜ ହଉଛି ଜିଲ୍ଲା ହଉଛି ଏକ ସୀମାନ୍ତବର୍ତ୍ତୀ ଅଞ୍ଚଳ। ଗୋଟେ ପଟେ ଝାଡଖଣ୍ଡ ରାଜ୍ୟ ଲାଗିଥିବା ବେଳେ ଗୋଟେ ପଟେ ଲାଗିଛି ପଶ୍ଚିମବଙ୍ଗ ରାଜ୍ୟ। ତେଣୁ ଏଇ ସୀମାନ୍ତବର୍ତ୍ତୀ ଅଞ୍ଚଳକୁ ସବୁ ସିଲ୍ କରିବା ସହିତ ଯାଞ୍ଚକୁ ମଧ୍ୟ କଡ଼ାକଡ଼ି କରାଯାଇଛି ମୟୂରଭଞ୍ଜ ପୋଲିସ ପକ୍ଷରୁ। ଗତକାଲି ଠାରୁ ଏହି ଚେକିଂ ଆରମ୍ଭ କରାଯାଇଛି, ନାକା ଚେକିଂ ଆରମ୍ଭ କରାଯାଇଛି। ଦେଖନ୍ତୁ, କହିବା ଯେପରି ଭାବେ କି ମୟୂରଭଞ୍ଜ ଜିଲ୍ଲା ସୀମାନ୍ତ ଲାଗିଛି, ଝାଡଖଣ୍ଡ ସୀମାନ୍ତ ଲାଗିଛି, ତିରିଂ ଥାନା ଅଞ୍ଚଳରେ ଚେକିଂ କଡ଼ାକଡ଼ି କରାଯାଇଛି। ତା ସହିତ ସାରସକଣା ଅଞ୍ଚଳରେ ମଧ୍ୟ ଚେକିଂ କଡ଼ାକଡ଼ି କରାଯାଇଛି। ଅନ୍ୟପଟେ ଯଦି କହିବା, ପଶ୍ଚିମବଙ୍ଗ ସୀମାନ୍ତରେ ଲାଗିଥିବା ଝାଡ଼ପୋଖରିଆ ଥାନାର ଜାମଶୋଳା ଗେଟ୍, ଜାମଶୋଳା ତନଖି ଫାଟକ, ସେଠି ମଧ୍ୟ ଚେକିଂକୁ କଡ଼ାକଡ଼ି କରାଯାଉଛି ଏବଂ ମୋରଡ଼ା ଅଞ୍ଚଳରେ ମଧ୍ୟ ଚେକିଂକୁ କଡ଼ାକଡ଼ି କରାଯାଉଛି। ଯୋଉ ଅନୁପ୍ରବେଶକାରୀଙ୍କ ଉପରେ ତୀକ୍ଷ୍ଣ ନଜର ରଖିଛି ଜିଲ୍ଲା ପୋଲିସ ଏବଂ ଯେଉଁମାନେ କି ସନ୍ଧ୍ୟା ପରେ ଯାଆ ଆସ କରୁଛନ୍ତି ଏହି ସୀମାନ୍ତବର୍ତ୍ତୀ ଅଞ୍ଚଳରେ, ତାଙ୍କ ଗାଡିକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛି ମୟୂରଭଞ୍ଜ ପୋଲିସ ଏବଂ ଏହି ପ୍ରକ୍ରିୟା ଏବେ ଜାରି ରହିବ ବୋଲି ଯାହା ମୟୂରଭଞ୍ଜ ଏସପି ସୂଚନା ଦେଇଛନ୍ତି। ତେବେ ବର୍ତ୍ତମାନ ସମୟରେ କହିବା ହାଇ ଆଲର୍ଟ ଜାରି କରାଯାଇଛି ମୟୂରଭଞ୍ଜ ଜିଲ୍ଲାରେ, ଯେହେତୁ ପେହେଲଗାଁରେ ଯୋଉ ଆତଙ୍କୀ ହାମଲା ପରେ ବର୍ତ୍ତମାନ ସବୁଠି ଏବେ ହାଇ ଆଲର୍ଟ ଜାରି କରାଯାଇଛି। ଏହି ପରିପ୍ରେକ୍ଷୀରେ ଏବେ ଯାଞ୍ଚକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଯୋଉ ସବୁ
ଯାଞ୍ଚକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ସବୁ ଯୋଉ ସବୁ ଗାଡ଼ି ଜିଲ୍ଲା ମଧ୍ୟକୁ ପ୍ରବେଶ କରୁଛି, ତାକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି, କିଭଳି ଭାବେ କୌଣସି ଅନୁପ୍ରବେଶକାରୀ ଯେଭଳି ମୟୂରଭଞ୍ଜ ଜିଲ୍ଲାକୁ ପ୍ରବେଶ ନ କରିପାରନ୍ତି। କାହିଁକିନା ଦେଖନ୍ତୁ, ଯଦି ଆମେ କହିବା ପଶ୍ଚିମବଙ୍ଗ ସୀମା ଲାଗିଛି ମୟୂରଭଞ୍ଜ ଜିଲ୍ଲାକୁ ଏବଂ ପଶ୍ଚିମବଙ୍ଗରେ ବାଂଲାଦେଶ ସୀମା ଲାଗିଛି, ତ ବାଂଲାଦେଶରୁ ଯଦି କୌଣସି ଅନୁପ୍ରବେଶକାରୀ ମୟୂରଭଞ୍ଜ ଜିଲ୍ଲାକୁ ପ୍ରବେଶ କରିପାରନ୍ତି, ତା ଉପରେ ମଧ୍ୟ ତୀକ୍ଷ୍ଣ ନଜର ରଖିଛି ମୟୂରଭଞ୍ଜ ଜିଲ୍ଲା ପୋଲିସ। ଏଥିପାଇଁ ସ୍ୱତନ୍ତ୍ର ଭାବେ ଏକ ଟିମ୍ ଗଠନ କରାଯାଇଛି ଏବଂ ସ୍କ୍ୱାଡ ଗଠନ କରି ଏହି ଯାଞ୍ଚ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଇଛି। ତେବେ କହିପାରିବା ଆମେ ଗତକାଲି ଠାରୁ ଆରମ୍ଭ ହୋଇଛି, ଏବେ ପ୍ରକ୍ରିୟା ଏବେ ଜାରି ରହିବ ବୋଲି ମୟୂରଭଞ୍ଜ ଏସପି ସୂଚନା ଦେଇଛନ୍ତି। ଆଗକୁ ମଧ୍ୟ ଏଭଳି ଯାଞ୍ଚକୁ କଡ଼ାକଡ଼ି ରଖାଯିବ, କାହିଁକିନା ଦେଖନ୍ତୁ, ଯୋଉ ପାକିସ୍ତାନୀ ଭିସା କ୍ୟାନସେଲ କରିବା ପରେ କୌଣସି ପାକିସ୍ତାନୀ କୌଣସି ରାଜ୍ୟରେ ରହିପାରିବେନି ବୋଲି ଯାହା କେନ୍ଦ୍ର ସରକାର ଯୋଉ ନିୟମ କଡ଼ାକଡ଼ି କରିଛନ୍ତି, ସେଥିପାଇଁ ପରିପ୍ରେକ୍ଷୀରେ ଦେଖିବାକୁ ଗଲେ ମୟୂରଭଞ୍ଜରେ କେହି ପାକିସ୍ତାନୀ ନଥିବା ବେଳେ କିନ୍ତୁ ବାଂଲାଦେଶୀ ସଂଖ୍ୟା ମଧ୍ୟ ରହିଛନ୍ତି ମୟୂରଭଞ୍ଜ ଜିଲ୍ଲାରେ। ତେଣୁ ତାଙ୍କୁ ମଧ୍ୟ ଚିହ୍ନଟ କରିବା ପ୍ରକ୍ରିୟା ଏବେ ଆରମ୍ଭ କରାଯାଉଛି।
ଚିହ୍ନଟ ପ୍ରକ୍ରିୟା ଏବଂ ଅବାଧରେ ଅନୁପ୍ରବେଶକୁ ରୋକିବା ପାଇଁ ମଧ୍ୟ ଇଏ କୋଉଠି ନା କୋଉଠି କଡ଼ାକଡ଼ି ଯାଞ୍ଚ କରାଯାଉଛି। ସୀମାନ୍ତବର୍ତ୍ତୀ ଅଞ୍ଚଳଗୁଡ଼ିକରେ ଇଏ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଧନ୍ୟବାଦ ସତ୍ୟଜିତ ସୂଚନା ପାଇଁ। ସତ୍ୟଜିତ ସୋମ, ମୟୂରଭଞ୍ଜ ବ୍ୟୁରୋ ହେଡ୍, ଆମକୁ ଅଧିକ ସୂଚନା ଦେଉଥିଲେ।